ବନେଇ ନେବା ଆଜି ଆମେ ମାତ୍ର 15ରୁ 20 ମିନିଟ୍ ଭିତରେ ତିଆରି ହେଇଯାଉଥିବା ପ୍ରୋଟିନ୍ର ଗୋଟେ ସୁନ୍ଦର ସୁଆଦିଆ ସୁପର ହେଲ୍ଦି ଥାଳି, ଯାହା ଆରାମସେ ନେଇପାରିବେ ପ୍ୟାକ୍ କରି ଟିଫିନ୍ ବକ୍ସରେ ମଧ୍ୟ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି ମିଲ୍ ମେକର୍ କିମ୍ବା ସୋୟା ଚଙ୍କ୍ସ। ଛୋଟ ବଡ଼ କେଉଁ ବି ସାଇଜ୍ର ନେଇପାରିବେ। ଏଠି ମୁଁ ଛୋଟ ସାଇଜ୍ର ନେଇ ପୁରା ଫୁଟୁଥିବା ଗରମ ପାଣି ଦେଇ ୟାକୁ ବତୁରେଇ ନେଇଛି। ବିଲକୁଲ ଦେଖିଲେ 5 ମିନିଟ୍ ଭିତରେ ବଢ଼ିଆ ଇଏ ଏମିତିଆ ନରମ ହେଇଯାଇଥାଏ, ପୁରା ସୁପର ସ୍ପଞ୍ଜି ବତୁରିକି, ଯାହାକୁ ଆମକୁ କେୟାରଫୁଲି ଚିପୁଡ଼ି ନେବାର ଅଛି। ଯେହେତୁ ଗରମ ପାଣି ରହିଥାଏ ଭିତରେ, ତେଣୁ ଟିକେ ଥଣ୍ଡା ପାଣି ମିଶାଇ ୟାକୁ ଆରାମସେ ଏମିତି ଭଲସେ ଚିପୁଡ଼ି ନେବେ। ଆଉ ଏଥିରେ ଆମେ ଦେଇଦେବା ଦହି, ଯେଉଁଟାକି ଏଇଠି ମୁଁ ଦେଖନ୍ତୁ ଏଇ ଛଣାରେ ରଖି ନେଇଥିଲି ଅଧା ଘଣ୍ଟା 40 ମିନିଟ୍ ପାଇଁ, ଯେଉଁଟାକି ଏକ୍ସେସ୍ ପାଣି ଦେଖନ୍ତୁ କେତେ ସାରା ବାହାରି ଯାଇଛି ଆଉ ପୁରା ବହଳିଆ ବହଳିଆ କ୍ରିମି ଦହି ଆମର ତିଆରି ହେଇଛି, ଯାହାକୁ ହଙ୍କଡ଼ ବୋଲି ଏ ପ୍ରୋସେସ୍କୁ ମଧ୍ୟ କୁହାଯାଇଥାଏ। ଯଦି ଆପଣଙ୍କର ଦହି ପୁରା ବହଳିଆ ଅଛି, ତେବେ ଡାଇରେକ୍ଟ ଆପଣ ଜୁକଜୁକିଆ ହେଲା ଭଳିଆ ଦହି ଏଥିରେ ଦେଇଦେବେ। ମୁଁ 2 ଚାମଚ ଦେଇଦେଇଛି। ତା ସାଙ୍ଗକୁ ବଢ଼ିଆ ରଙ୍ଗ ଆସିବ ଦେଇଦେଇଛି 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ସମାନ ପରିମାଣର ଧନିଆ ଗୁଣ୍ଡ, ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ, ଚଟପଟା ଫ୍ଲେଭର ପାଇଁ 1 ଚାମଚ ପାଖାପାଖି କିମ୍ବା ସ୍ୱାଦ ଅନୁସାରେ ଲେମ୍ବୁର ରସ କିମ୍ବା ଚାଟ୍ ମସଲା ବି ଦେଇପାରିବେ, କିନ୍ତୁ ଲେମ୍ବୁ ରସରେ ବଢ଼ିଆ ବାସ୍ନା ଆସିଥାଏ ଫ୍ରେଶ୍ ଲେମ୍ବୁର। ତା ସାଙ୍ଗକୁ ଏଠି ମୁଁ ଦେଇଦେଲି ଅଦା ଆଉ ରସୁଣର ଛେଚା, ଯେଉଁଟାକି ଅଧା ଚାମଚ। ତ ଆକୁ ଆମକୁ ଏମିତି ମ୍ୟାରିନେଟ୍ କରି ରଖି ନେବାର ଅଛି 10-15 ମିନିଟ୍ ପାଇଁ, ବେଶୀ ବି କିଛି ଦରକାର ନାହିଁ। ଆଉ ତା ସାଙ୍ଗକୁ ଦେଖନ୍ତୁ, ଆ ଭିତରେ ଏଠି ମୁଁ ନେଇଯାଇଛି ଚାଉଳ, ବିରିୟାନୀ ପଲଉ ପାଇଁ ଯେଉଁ ଚାଉଳ ହେଇଥାଏ, 2 କପ୍ ଭରିକି। ତ ଏଥିରେ ଥିବା ଅସନା ଜିନିଷ ଆଉ ଚାଉଳର ଧଳା ପାଣି କିମ୍ବା ଷ୍ଟାର୍ଚ ଚାଲିଯିବା ପାଇଁ ଆଗକୁ ଆମକୁ ହାଲକା ହାତରେ 2-3 ଥର ଧୋଇ ନେବାର ଅଛି, ଯାହାଦ୍ୱାରା କି ଷ୍ଟାର୍ଚ ବିଶେଷ କରି ଚାଉଳର ଚାଲିଗଲେ ଅଠାଳିଆ ଅଠାଳିଆ ଧରିନଥାଏ, ଯାହା ଆମେ ଏଥିରେ ତିଆରି କରିବା। ତ ଏଇଭଳିଆ ଦେଖନ୍ତୁ, ପୁରା 3 ଥର ଧୋଇ ନେଲା ପରେ ପାଣି ପୁରା କ୍ଲିଅର୍ ଅଛି। ଚାଉଳ ମଧ୍ୟ ଆମର ଫୁଲିଯିବା ପାଇଁ ବତୁରେଇ ନେବାକୁ ଆମେ 10-15 ମିନିଟ୍ ପାଇଁ। ଆଉ ତା ଭିତରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ବସେଇ ଦେଇଛି କଡ଼େଇକୁ। ଏଠି ଆମେ ପ୍ରେସର କୁକର୍ରେ ତ ତିଆରି କରୁଛନ୍ତି, କିନ୍ତୁ ଆପଣଙ୍କୁ ଦେଖିବାକୁ ସୁବିଧା ହେବ ଚଉଡ଼ା ଜାଗାରେ, ସେଥିପାଇଁ ମୁଁ କଡ଼େଇରେ ଦେଖାଉଛି ପ୍ରଥମେ। ଏଇ ପ୍ରୋସେସ୍କୁ ଆପଣ ପ୍ରଥମରୁ ଶେଷ ଯାଏଁ ଡାଇରେକ୍ଟ ପ୍ରେସର କୁକର୍ରେ ବି ବନେଇ ପାରିବେ। ତ ଏଠି ମୁଁ ଦେଖନ୍ତୁ ତେଲ ଗରମ କରି ନେଇଛି 2 ଚାମଚ, ତା ସାଙ୍ଗକୁ ଦେଇଦେଲି ଜିରା, ଗୋଟା ଗରମ ମସଲା, 2 ଚିମୁଟା ହିଙ୍ଗୁ, ତା ସାଙ୍ଗକୁ କଞ୍ଚା ଲଙ୍କା, ଅଦା ରସୁଣର ଛେଚା କିମ୍ବା ପେଷ୍ଟ ନେଇଯିବେ, ଚୁନ ଚୁନ କଟା ପିଆଜ, ଆଉ ତା ସାଙ୍ଗକୁ ପରିବା ଦେଇଦେଲି। ଏଠି ମୁଁ ଗାଜର ବିନ୍ସ ନେଇଛି, ଆପଣ ଫୁଲକୋବି ବି ନେଇପାରିବେ, ଆଳୁକୁ ମୁଁ ଏଠି ୟୁଜ୍ ହିଁ କରିନି। ତ ଏସବୁରେ ଅଳ୍ପ ଟିକେ ଲୁଣ ଦେଇ ଆକୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବାର ଅଛି, ଯେମିତିଆ ପିଆଜ ଟ୍ରାନ୍ସଲୁସେଣ୍ଟ ହେବା ସାଙ୍ଗକୁ ପରିବାର କଞ୍ଚା ଗନ୍ଧ ଯାଇକି ହାଲକା ଭାଜି ହେଇଯିବ। ତାପରେ ଏଥିରେ ଦେଇଦେଲି ଖୁବ୍ କମ୍ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ସ୍ପେଶାଲ ବନେଇଥାଏ ଆମର ଏ ପଲଉକୁ, ତ ଏଠି ଦେଇଦେଲି ମୁଁ ମ୍ୟାଗିର ଏ ମ୍ୟାଜିକ୍ ମସଲା ଗୋଟେ ପ୍ୟାକେଟ୍ ଦେଇକି ଗୋଳେଇ ନେଲା ପରେ ଫଟାଫଟ ଏଥିରେ ଆମେ ଦେଇଦେବା ଟମାଟୋର ପ୍ୟୁରି, ଯାହାକୁ ଆମକୁ ମଝିରେ ମଝିରେ ଗୋଳେଇ ଗୋଳେଇ ବଢ଼ିଆ ସେ କଷି ନେବାର ଅଛି। ଆଉ ଯେତେବେଳେ ଆପଣ ଦେଖିବେ ଏମିତି ମସଲା ଚାରିପଟୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି, ଜାଣିବେ ଯେ ବଢ଼ିଆ ସେ ଆମର କଷି ହେଇଗଲା। ତ ଏଥିରେ ଦେଇଦେବା ମ୍ୟାରିନେଟ୍ କରି ନେଇଥିବା ମିଲ୍ ମେକର୍ କିମ୍ବା ସୋୟା ଚଙ୍କ୍ସକୁ। ଏଥିରେ ଆମେ ଦହି ସବୁ ମସଲା ଦେଇ ମ୍ୟାରିନେଟ୍ କରିଛନ୍ତି, ତ ମିଲ୍ ମେକର୍ର ଫ୍ଲେଭରକୁ ତ ବଢ଼େଇଥାଏ, ତା ସାଙ୍ଗକୁ ପଲଉର ଫ୍ଲେଭରକୁ ବି ଆହୁରି ବଢ଼ିଆ ବଢ଼େଇ ଦେଇଥାଏ। ତ ଭଲସେ ଗୋଳେଇ ନେଲା ପରେ ଏଠି ମୁଁ ଗ୍ରୀନ୍ ମଟର ଦେଇଦେଇଛି, ଯେହେତୁ ଫ୍ରୋଜେନ୍ ନେଇଥିଲି ତ ଅଲରେଡ଼ି ନରମ ଅଛି। କଞ୍ଚା ହେଲେ ଆପଣ ପରିବା ଯେତେବେଳେ ପ୍ରଥମରେ ଭାଜିଲେ ସେଇ ସମୟରେ ଗ୍ରୀନ୍ ମଟରକୁ ଭାଜି ନେବେ ଦେଇକି। ତ ଆକୁ ଏବେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା କିମ୍ବା ସିଝେଇ ନେବା 2 ମିନିଟ୍ ପାଇଁ। ଆଉ ଦେଖିପାରିଲେ କେତେ ସୁନ୍ଦର ଏଠି ଆମର କଷି ହେଇଯାଇଛି, ତେଲ ବାହାରିଗଲାଣି, ବଢ଼ିଆ ପୁରା ଦେଖାଯାଉଛି। ତ ଏଥିରେ ମୁଁ ଦେଇଦେଉଛି 10-15 ମିନିଟ୍ ପାଇଁ ବତୁରେଇ ନେଇଥିବା ଚାଉଳ, ଯେଉଁଟାକି ସଫିସିଏଣ୍ଟ ହେଇଥାଏ, ଅଧିକା ବତୁରେଇବା କିଛି ଦରକାର ନାହିଁ। ତା ସାଙ୍ଗକୁ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର, ଆଉ ଆମର ଚାଉଳର ଗୋଟି ଗୋଟି ଦାନା ବି ପୁରା ଫ୍ଲେଭରଫୁଲ୍ ରହିବା ପାଇଁ, ସାଇନ୍ କରିବା ପାଇଁ 1 ଚାମଚ ଦେଇଦେଲି ଭରିକି ଖାଇବା ଘିଅ। ସବୁକୁ ଦେଲା ପରେ ହାଲକା ହାତରେ ଗୋଳେଇ ନେବାର ଅଛି, ଯେହେତୁ ଚାଉଳକୁ ଆମେ ବତୁରେଇଥିଲେ ନରମ ଅଛି।
ଚାଉଳକୁ ଏମିତିଆ ଟିକେ ଘିଅ କିମ୍ବା ତେଲ ସାଙ୍ଗରେ ଆଗରୁ ଗୋଟେ ଦେଢ଼ ମିନିଟ୍ ପାଇଁ ଟିକେ ହାଲକା ସେ ଭାଜି ନେବା ଦ୍ୱାରା ବଢ଼ିଆ ଗୋଟି ଗୋଟି ହେଇ ରହିଥାଏ ଆଉ ବଢ଼ିଆ ଫ୍ଲେଭରଫୁଲ୍ ହେଇଥାଏ। ତ ଏ ଷ୍ଟେଜ୍ରେ ମଧ୍ୟ କିମ୍ବା କଡ଼େଇରେ ଡାଇରେକ୍ଟ ପାଣି ଦେଇ ସିଝେଇ ପାରିବେ, ଯେହେତୁ ପ୍ରେସର କୁକର୍ରେ କରୁଛନ୍ତି ଆମେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ପାଖାପାଖି ଖାଇବା ଘିଅ ଦେଇଦେଲି, ଯେଉଁଥିରେ କି ଦେଇଦେବା ଆମେ ଗୋଳେଇ ରଖିଥିବା ଏଇ ଭାତ ଆଉ ପରିବା ମସଲା ସବୁକୁ। ତାପରେ ଏଥିରେ ମୁଁ ଦେଇଦେଉଛି ପାଣି। ଗୋଟେ କପ୍ ଚାଉଳ ଅନୁସାରେ 1.25 ପାଣି, କିମ୍ବା ଯେତିକି ଆପଣ ଚାଉଳ ନେଇଥିବେ ତାର ଆଉ ପାଏ ଏକ୍ସଟ୍ରା ନେଇଯିବେ, ଏଥିପାଇଁ ଯେ ଏଠି ଆମେ ଚାଉଳକୁ ଟିକେ ସମୟ ବତୁରେଇଥିଲେ, ତ ସେଇ ଅନୁସାରେ ଦେଖିକି କେୟାରଫୁଲି ଆଡ଼୍ କରିବେ। ତ ଏଇଭଳିଆ କରିକି ଏଠି ମୁଁ ଟୋଟାଲ୍ 2 କପ୍ ଚାଉଳ ପାଇଁ ଦେଇଦେଇଛି 2.5 କପ୍ ପାଣିକୁ। ତ ଦେଇକି ଏଥିରେ ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଯଦି ଆପଣଙ୍କୁ ପଲଉ ହାଲକା ମିଠା ଦରକାର, ତେବେ ଟିକେ ଚିନି ଦେଇପାରିବେ, ମୁଁ ଏଠି ଦେଇନି। ସବୁକୁ ଗୋଳେଇ ନେଲା ପରେ ଏଠି ମୁଁ ପ୍ରେସର କୁକର୍ର ଲିଡ୍ ଦେଇଦେଲି, ଯାହାକୁ ଆମକୁ ସିଝିବା ପାଇଁ ଦେଇଦେବାର ଅଛି କିଛିଟା ହୁଇସିଲ୍। ଆଉ ତା ଭିତରେ ଏଠି ଆମର ପ୍ରୋଟିନ୍ ରିଚ୍ ଥାଳି ପାଇଁ ସାଇଡ଼୍ରେ ପଲଉ ସହିତ ଲଗେଇ ଖାଇବା ପାଇଁ ଫଟାଫଟ ତିଆରି କରିନେବା ପନିରର ଗୋଟେ ଜବରଦସ୍ତ ଡିଶ୍, ଯେଉଁଥିପାଇଁ ଦେଖନ୍ତୁ, ପନିରକୁ ଏଠି ମୁଁ ଟ୍ରାୟାଙ୍ଗଲ୍ ଆକାରର କାଟି ନେଇଛି। ବେଶୀ ପତଳା କରିବେନି, ଆପଣ ରେକ୍ଟାଙ୍ଗଲ୍ ସ୍କୋୟାର ବି କାଟିପାରିବେ। ଯାହାକୁ ଏଠି ମୁଁ ଖୁବ୍ କମ୍ ଅଧା ଚାମଚ ଘିଅ ଗରମ କରିନେଲା ପରେ ଅଳ୍ପ ଟିକେ କଳା ଗୋଲମରିଚ ଗୁଣ୍ଡ ଦେଇଦେଲି। ତା ସାଙ୍ଗକୁ ସୁନ୍ଦର ଦେଖାଯିବା ସାଙ୍ଗକୁ ହାଲକା ରାଗ ପାଇଁ ରେଡ଼୍ ଚିଲି ଫ୍ଲେକ୍ସ କିମ୍ବା ଆପଣ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବେ। ଆଉ ଏଠି ମୁଁ ଖୁବ୍ କମ୍ ଅଲଣା ନ ଲାଗିବା ପାଇଁ ଲୁଣ ଦେଇଦେଇଛି। ଦେଇକି ପନିର କ୍ୟୁବ୍କୁ ଆମକୁ ଫଟାଫଟ ଏଥିରେ ଓଲଟେଇ ପଲଟେଇ କେୟାରଫୁଲି ଭାଜି ନେବାର ଅଛି ମିଡ଼ିୟମ୍ ଫ୍ଲେମ୍ରେ। ଦେଖିବେ, ଯେତେବେଳେ ଇଏ ହାଲକା ଏମିତି ବ୍ରାଉନ୍ କଲର୍ ସ୍ପଟ୍ ଆସିଯିବ, ବେଶୀ ଜମା ବି ଟାଣ କରିବେନି, ପୁରା ହାଲକା ସ୍ପଟ୍ ଆସିଯିବ ଏଇଭଳିଆ। ତା ସାଙ୍ଗକୁ ଇଏ ପୁରା କଅଁଳିଆ କଅଁଳିଆ ପ୍ରୋଟିନ୍ରେ ଭରପୁର, ବହୁତ ଟେଷ୍ଟ ଲାଗିଥାଏ। ଗରମ ଗରମ ଏମିତି କାଢ଼ିବେ ତ ଖାଇବା ପାଇଁ। ଆଉ ଆ ଭିତରେ ଏଠି ମୋତେ ଦେଖନ୍ତୁ, ପ୍ରେସର କୁକର୍ରୁ ଅଟୋମେଟିକ୍ ଏୟାର ଚାଲିଗଲା ପରେ ଆପଣଙ୍କୁ ଦେଖାଉଛି। ୱାଓ, କେତେ ସୁନ୍ଦର କଲରଫୁଲ୍ ହେଇଛି। ତା ସାଙ୍ଗକୁ ବାସ୍ନା ତ କହିଲେ ନ ସରେ। ଗରମ ଗରମ ଏଇ ମିଲ୍ ମେକର୍ର ମସଲା ପଲଉ, ଯାହାକୁ ସିଝାଇବା ପାଇଁ ଏଠି ମୁଁ ଦୁଇଟି ଟୋଟାଲ୍ ହ୍ୱିସିଲ୍ ଦେଇଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ତ ଏଥିରେ ତ ଯେହେତୁ ଆମେ ଅନ୍ୟ ସବୁ ଜିନିଷ ଦେଇଛନ୍ତି, ତାକୁ ଖାଲି ଆପଣ ଏମିତି ଏନ୍ଜୟ କରିପାରିବେ, କିନ୍ତୁ ଆମର ପ୍ରୋଟିନ୍ ରିଚ୍ ଥାଳିକୁ ଆମେ ସଜେଇ ନେବା ଆଉ ଟିକେ ସୁନ୍ଦର ଆଉ ଟିକେ ଟେଷ୍ଟି ବନେଇବା ପାଇଁ। ତ ଏଠି ମୁଁ ପ୍ଲେନ୍ ଦହି ସାଙ୍ଗକୁ ସାଲାଡ଼ ତ ନେଇଛି, ତା ସାଙ୍ଗକୁ ଗରମ ଗରମ କଅଁଳିଆ କଅଁଳିଆ ଫ୍ଲେଭରଫୁଲ୍ ପନିରର ଫ୍ରାଏ। ତ ବନାନ୍ତୁ ଏ ପ୍ରୋସେସ୍ରେ ଆପଣ ଏ ପଲଉକୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଆମର ପ୍ରୋଟିନ୍ ରିଚ୍ ଥାଳି ତିଆରି କରିବା ପାଇଁ ଏଇଠି ମୁଁ ନେଇଯାଇଛି ଲମ୍ବା ପତଳା ଚାଉଳ, ଯେଉଁଟା ବିରିୟାନୀ ପଲଉ ପାଇଁ ୟୁଜ୍ ହେଇଥାଏ, 2 କପ୍ କିମ୍ବା 250 ଗ୍ରାମର। ଛୋଟ ବଡ଼ କୋବି ସାଇଜ୍ର ନେଇଯିବେ ମିଲ୍ ମେକର୍ କିମ୍ବା ସୋୟା ଚଙ୍କ୍ସକୁ। ପନିର ଏଠି ମୁଁ ନେଇଯାଇଛି, ତା ସାଙ୍ଗକୁ ନେଇଛି ଗ୍ରୀନ୍ ମଟର, ଫ୍ରେଞ୍ଚ ବିନ୍ସ, ତା ସାଙ୍ଗକୁ ଗାଜର ବି ସମାନ ପରିମାଣର ପତଳା ଲମ୍ବା କରି କାଟିକି, ଚୁନ ଚୁନ କଟା ପିଆଜ ଗୋଟିଏ ମିଡ଼ିୟମ୍ ସାଇଜ୍ର, ଦୁଇଟି କଞ୍ଚା ଲଙ୍କାର କଟା, ଅଦା ରସୁଣର ଛେଚା ଗୋଟେ ଚାମଚ କିମ୍ବା ପେଷ୍ଟ ନେଇଯିବେ। ତା ସାଙ୍ଗ ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି ଚିକ୍କଣ ଭାବରେ, କିଛି ଫ୍ରେଶ୍ କଟା ଧନିଆ ପତ୍ର, ଲେମ୍ବୁ, ତା ସାଙ୍ଗକୁ ନେଇଛି ଫ୍ରେଶ୍ ବହଳିଆ ଦହି, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମ୍ୟାଗିର ମ୍ୟାଜିକ୍ ଏ ମସଲା, ଯେଉଁଟାକି ଏଥିରେ ମ୍ୟାଜିକ୍ କ୍ରିଏଟ୍ କରିଥାଏ ବାସ୍ନା ଆଉ ଟେଷ୍ଟରେ, ନେବେ ନିହାତି। ତା ସାଙ୍ଗକୁ ନେଇଗଲି ହେଙ୍ଗୁ, ଜିରା, ଗୋଟା ଗରମ ମସଲା ଭିତରେ ଡାଲଚିନି, ଜାବିତ୍ରୀ, ଲବଙ୍ଗ, ବଡ଼ ଗୁଜୁରାତି, ଯାହାକୁ ଟିକେ ଛେଚିକି ନେବେ, ତାହାଦ୍ୱାରା ଗରମ ତେଲ କିମ୍ବା ଘିଅକୁ ଗଲା ପରେ ଆଉ ଦେହକୁ ଛିଟକି ନଥାଏ। ଏଠି ମୁଁ ନେଇଗଲି ଲୁଣ ଆଉ ତା ସାଙ୍ଗକୁ ନେଇଯାଇଛି ଖାଇବା ଘିଅ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।